The way they made a comeback in this World Cup was amazing. I think I'm just too very happy and just emotional that Indian team, like India has finally won the World Cup, and that's something for years we've all, former cricketers have been waiting for, and finally we get to see that.
जैसे हम लोग जो है पुरुषों का मनोबल बढ़ाते हैं, ऐसे हमको महिलाओं का भी मनोबल बढ़ाना चाहिए। महिलाओं ने जो विश्व कप हमको लोग को जिताया है, पुरुष नहीं जिता पाए, तो महिलाओं से जीतने की उम्मीद बहुत थी, तो महिलाओं ने हम लोग को जीत के विश्व कप जिता दिया।
लेकिन आज हमारी बहनों ने कमाल करके दिखाया है और बताया है कि वो हमको गर्वान्वित करती रहेंगी इसी तरीके से, और उनको मौके दिए जाएं तो हमेशा भारत का झंडा गाड़ती रहेंगी। बिल्कुल साउथ अफ्रीका ने फिर वापसी की है सर। एक समय लग रहा था कि हम 330 340 तक रन बनाएंगे, लेकिन साउथ अफ्रीका ने अच्छी गेंदबाजी की बाद में और अच्छी वापसी की। लेकिन जिस तरीके से फिर हमारी गेंदबाजी शुरू हुई और उनके कैप्टन ने शतक बनाए, सबसे बड़ा डर हमको सर उनके कैप्टन से ही था। सेमीफाइनल में भी शतक बना के आ रही थी, बहुत अच्छी खिलाड़ी हैं, लेकिन जब प्रेशर में रन रेट बढ़ता गया, जब रन रेट ज़्यादा जाता गया और उनको भी प्रेशर उनके ऊपर दिखा, उन्होंने एक खराब शॉट लगाया, उनका विकेट गया और उसके बाद हम सबको पक्का यकीन हो गया कि हम ट्रॉफी उठाने वाले हैं। और ये भारतीयों के लिए, सभी के लिए बहुत बड़ा गर्व का पल है सर, हमारी खुशी का एहसास नहीं करा सकते।
बहुत गर्व हो रहा है कि हमारी महिलाएं हर चीज में, हर क्षेत्र में आगे बढ़ती जा रही हैं और ये बहुत हमारे लिए गर्व की बात है। हर महिला ऐसे ही आगे बढ़ती रहे, बहुत अच्छा लग रहा है, बहुत खुशी हो रही है। भारतीय टीम को बहुत बहुत शुभकामनाएं, कंग्रेचुलेशन, भारत माता की जय।
ପରିଣାମ ପରେ ବା ଭାରତ ବିଶ୍ୱ ବିଜେତା ହେବା ପରେ ସମସ୍ତେ ଶୁଭେଚ୍ଛାର ଏବଂ ଶୁଭକାମନାର ବାର୍ତ୍ତା ଦେଉଛନ୍ତି। ଭାରତୀୟ ମହିଳା ଟିମ୍ର ଏ ପ୍ରଦର୍ଶନକୁ ପ୍ରଶଂସା କରୁଛନ୍ତି। କରିବେ ବା ନାହିଁ କାହିଁକି? କାରଣ ଭାରତୀୟ ମହିଳା ଟିମ୍ର ଏ ଯାତ୍ରା ଏତେ ସହଜ ନଥିଲା। ଲମ୍ବା ସମୟର ଅପେକ୍ଷା କରିବାକୁ ପଡ଼ିଥିଲା ଗୋଟେ ବିଶ୍ୱକପ୍ ଜିତିବା ପାଇଁ ଏବଂ ବିଶ୍ୱକପ୍ ଆଜି ଜିତିବା ପରେ ଭାରତୀୟ ମହିଳା କ୍ରିକେଟ ଟିମ୍ ଇତିହାସ ରଚିଛି। ଆଜି ଦେଶର ପ୍ରତିଟି ମହିଳାଙ୍କର ଭିତରେ ଏ ଆତ୍ମବିଶ୍ୱାସ ଭାରତୀୟ ମହିଳା କ୍ରିକେଟ ଟିମ୍ର ସବୁ ପ୍ଲେୟାର ମାନେ ଆଣିଦେଇଛନ୍ତି କି ଭାରତୀୟ ଟିମ୍ କିଛି ବି କରିପାରେ। ସେ ଅଲିମ୍ପିକରେ ହେଉ, ସ୍ପୋର୍ଟସର କେଉଁ ବି ଇଭେଣ୍ଟ ହେଉ, କ୍ରିକେଟ ହେଉ, ହକିରେ ହେଉ, ସବୁଠି ଭାରତୀୟ ମହିଳା ଟିମ୍ ନିଜର ଜଲବା ଦେଖାଇ ପାରନ୍ତି। ଏବଂ ଭାରତୀୟ ମହିଳା ଟିମ୍ ଗତକାଲି ଯାହା କରି ଦେଖାଇଛନ୍ତି ତାହା ସବୁଦିନ ପାଇଁ ଗୋଟେ ବଡ଼ ଉଦାହରଣ ହେଇ ରହିବ। କାରଣ 1983 ମସିହା, ବାରମ୍ବାର ଏଇ କଥାକୁ ସବୁ ଜାଗାରେ ଆଲୋଚନା କରାଯାଉଛି, ଯେତେବେଳେ 1983 ମସିହାରେ ପ୍ରଥମ ଥର ଭାରତ ବିଶ୍ୱକପ୍ ଜିତିଥିଲା କପିଲ ଦେବଙ୍କ ନେତୃତ୍ୱରେ, ସେତେବେଳେ ମଧ୍ୟ ଭାରତ ପାଇଁ ଏ ବିଶ୍ୱକପ୍ ପ୍ରଥମ ଥିଲା ଏବଂ ଏ ପ୍ରଥମର ଯେଉଁ ଟ୍ୟାଗ, ଏ ପ୍ରଥମର ଯେଉଁ ଖୁସି ତାହା ସବୁଦିନ ପାଇଁ ରହିବ ଏବଂ ଇଏ ଇତିହାସ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେବ ଏଇଥିପାଇଁ କି କ୍ରିକେଟ ଜଗତରେ ଯେତେବେଳେ ୱିମେନ୍ କ୍ରିକେଟରେ ଗୋଟିଏ ପରେ ଗୋଟିଏ ସୋପାନ ଭାରତୀୟ ଟିମ୍ ଉପରକୁ ଉପରକୁ ଯାଉଥିଲା, ସେତେବେଳେ ବିଶ୍ୱକପ୍ ଆମ ପାଖରେ ନଥିଲା। ଦୁଇ ଦୁଇ ଥର 2005 ଆଉ 2017ରେ ଅତି ନିକଟକୁ ଆମେ ଯାଇଥିଲେ ବିଶ୍ୱକପ୍ର, କିନ୍ତୁ ବିଶ୍ୱକପ୍ ଆମ ହାତକୁ ଆସିପାରିନଥିଲା। 2025 ହେଉଛି ସେଇ ବର୍ଷ ଯେଉଁ ବର୍ଷ ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଖେଳୁଥିଲା ଏବଂ ଭାରତରେ ଏଇ ମ୍ୟାଚ୍ ଖେଳାଯାଉଥିଲା। ସେତେବେଳେ ଭାରତୀୟ ଟିମ୍ ବିଶ୍ୱକପ୍ ଜିତି ଦେଖାଇଛନ୍ତି ଏବଂ ପ୍ରମାଣ କରିଦେଇଛନ୍ତି କି ଆମେ ବି କାହାଠାରୁ କମ୍ ନୁହଁ। ଆଜି ସମସ୍ତଙ୍କ ସୋସିଆଲ ମିଡ଼ିଆରେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା କି ଭାରତୀୟ ଝିଅ କାହାଠୁ କମ୍ ନୁହନ୍ତି, ଭାରତୀୟ ନାରୀ କିଛି ବି କରିପାରନ୍ତି, ସମସ୍ତଙ୍କ ଉପରେ ଭାରି ହେଇପାରନ୍ତି ଏବଂ ଏ କଥାକୁ ନେଇ ସମସ୍ତେ ଆଜି ଗର୍ବ କରୁଛନ୍ତି। ଗୋଟି ଗୋଟି କରି ମ୍ୟାଚ୍କୁ ଯେଉଁମାନେ ଦେଖିଛନ୍ତି, ଆମେ ଟୁର୍ଣ୍ଣାମେଣ୍ଟକୁ ପ୍ରଥମରୁ ଦେଖି ଆସୁଥିଲୁ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ଭାରତ ଯେତେବେଳେ ଖେଳିଥିଲା, ଭାରତ ଗୋଟେ ବଡ଼ ବିଜୟ ଦେଇଥିଲା ଏବଂ ତାପରେ ଲାଗୁଥିଲା କି ଗୋଟେ ବଡ଼ ଷ୍ଟାର୍ଟ ଏବଂ ଏଥର ଭାରତୀୟ ଟିମ୍କୁ ଟ୍ରଫି ନିଶ୍ଚିତ ଭାବରେ ମିଳିବ। ଦ୍ୱିତୀୟ ମ୍ୟାଚ୍ ପାକିସ୍ତାନ ସହିତ ହେଲା, ଆପଣଙ୍କର ମନେ ଥିବ ସେ ମ୍ୟାଚ୍, କାରଣ ସେପ୍ଟେମ୍ବର 28ରେ ଭାରତ ଏସିଆ କପ୍ ପାକିସ୍ତାନ ଫାଇନାଲ ମ୍ୟାଚ୍ରେ ଜିତି ଭାରତର ପୁରୁଷ ଟିମ୍ ସମସ୍ତଙ୍କୁ ଖୁସି ଆଣିଦେଇଥିଲେ। ତାପରେ ପରେ ପୁଣି ଯେତେବେଳେ ମହିଳା କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନ ସହିତ ଭାରତୀୟ ଟିମ୍ ଭେଟିଥିଲା, ସେତେବେଳେ ମଧ୍ୟ ଭାରତୀୟ ଟିମ୍ ବିଜୟ ହାସଲ କରିଥିଲା ଏବଂ ସମସ୍ତେ ଖୁସିରେ ନାଚି ଉଠିଥିଲା, ପୁରା ଦେଶ ଝୁମି ଉଠିଥିଲା। ତାପରେ ପରେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଭାରତ ହାତରୁ ଖସି ଯାଇଥିଲା, କିନ୍ତୁ ଟୁର୍ଣ୍ଣାମେଣ୍ଟରେ ସେଇ ପକଡ଼ ବା ସେଇ ଆତ୍ମବିଶ୍ୱାସ ଭାରତୀୟ ଟିମ୍ର ବା ଭାରତୀୟ ପ୍ଲେୟାରଙ୍କ ମନୋବଳ କେବେ ବି ଭାଙ୍ଗି ନଥିଲା, ଯାହା ଦେଖିବାକୁ ମିଳିଲା। କାରଣ ତିନୋଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହାରିବା ପରେ ମଧ୍ୟ ପୁଣି ଥରେ ଭାରତୀୟ ଟିମ୍ ଟୁର୍ଣ୍ଣାମେଣ୍ଟରେ କମ୍ବ୍ୟାକ୍ କଲା ଏବଂ ହରମନପ୍ରୀତଙ୍କ ଟିମ୍, ହରମନପ୍ରୀତଙ୍କ ବ୍ରିଗେଡ୍ ପୁଣି ଥରେ ମ୍ୟାଜିକ୍ କରି ଦେଖେଇଲେ।
ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା ହରମନପ୍ରୀତଙ୍କ ସେ ବ୍ରିଗେଡ୍ ଯେଉଁଭଳି ଭାବରେ କାଲି କାମ କରିଛନ୍ତି, ପୁରା ଦେଶ ଗର୍ବିତ। ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ, ସବୁ ସ୍ତରରେ ଏବେ ମହିଳାମାନେ, ଭାରତର ମହିଳାମାନେ କରିକି ଦେଖାଉଛନ୍ତି। ଆମେ କହିପାରିବା ସେ ଅପରେସନ ସିନ୍ଦୁରରେ ବ୍ୟୋମିକା ସିଂଙ୍କ କଥା କହିପାରିବା, ସୋଫିଆ କୁରେସିଙ୍କ କଥା କହିବା ବା ଇସ୍ରୋରେ କଥା କହିବା ବା ଏବେ ସ୍ପୋର୍ଟସରେ ଯେଉଁଭଳି ଭାବରେ ସେ ଇତିହାସ ରଚିଛନ୍ତି। ଆମେ ଯଦି କହିବା, ପ୍ରଥମେ ବ୍ୟାଟିଂ କରି 298 ରନ୍ର ଟାର୍ଗେଟ୍ ଦେଇଥିଲା ଏବଂ ସାରା ଦେଶରେ ଏବେ ସେଲିବ୍ରେସନର ମାହୋଲ ରହିଛି। ଏବଂ ବଡ଼ କଥା ଆମେ ଉଦିତ ଏଇ ଜାଗାରେ କହିବା ପାଇଁ ଚାହୁଁଛୁ କି କାଲି ଯେଉଁଭଳି ଭାବରେ ସ୍ମୃତି ମନ୍ଧାନାଙ୍କ 45 ରନ୍ କରିଥିବା ବେଳେ ଯେଉଁ ଶେଫାଳି ବର୍ମା 87 ରନ୍ କରିଥିଲେ ଏବଂ ପୁରା ଟିମ୍, ଦୀପ୍ତି ଶର୍ମାଙ୍କ କଥା କହିବା, ରିଚା ଘୋଷଙ୍କ 34 ରନ୍, ଜେମିମା ଯିଏକି ଅଷ୍ଟ୍ରେଲିଆ ବିପକ୍ଷରେ ଧୂଆଁଧାର ବ୍ୟାଟିଂ କରିଥିଲେ, କାଲି ଅବଶ୍ୟ କମ୍ କରିଥିଲେ, କିନ୍ତୁ ପୁରା ଟିମ୍ର ଅଧିନାୟିକା ମଧ୍ୟ ହରମନପ୍ରୀତ କୌର ମଧ୍ୟ 20 ରନ୍ କରିଥିଲେ। ଇଏ ଟୋଟାଲ ଟିମ୍ ସ୍ପିରିଟ୍ ଏବଂ ଟିମ୍ ଏଫର୍ଟ କାଲି ଦେଖିବା ପାଇଁ ମିଳିଥିଲା ଉଦିତ।
ନିହାତି ଅଭିଷେକ, ଯଦି ପ୍ରଥମ ଇନିଂସ କଥା ଚର୍ଚ୍ଚା ହେବ, ପ୍ରଥମ ଇନିଂସରେ ଭାରତ ଯେତେବେଳେ ବ୍ୟାଟିଂକୁ ଆସିଥିଲା, ଶେଫାଲି ବର୍ମା, ସ୍ମୃତି ମନ୍ଧାନା ଯେତେବେଳେ ଓପନିଂ ଯୋଡ଼ି ମାନେ ବହୁତ ଭଲ ଷ୍ଟାର୍ଟ ଗୋଟେ ଦେଲେ କି ଲାଗୁଥିଲା ଗୋଟେ ବଡ଼ ସ୍କୋର ଆଡ଼କୁ ଭାରତ ନିଶ୍ଚୟ ଯିବ ଏବଂ ଫାଇନାଲ ମ୍ୟାଚ୍ରେ ଯେଉଁ ସ୍କୋର ଆବଶ୍ୟକତା ଅଛି ତାହା ନିଶ୍ଚିତ ଭାବରେ ଆମକୁ ମିଳିବ।
ହଁ ହଁ
କିନ୍ତୁ ତାପରେ ପରେ ଟିକେ ରନ୍ ସ୍ଲୋ ହେଲା, କାରଣ ଜେମିମାଙ୍କ ଠାରୁ ବି ଗୋଟେ ବଡ଼ ଆଶା ଥିଲା, କାରଣ ଗଲା ମ୍ୟାଚ୍ରେ 127 ରନ୍ ଅପରାଜିତ ଇନିଂସ ଖେଳିଥିଲେ ଏବଂ ସେମିଫାଇନାଲରେ ଦମଦାର ପ୍ରଦର୍ଶନ କରି ଭାରତକୁ ଫାଇନାଲ ଟିକେଟ୍ ଦେଇଥିଲେ ଜେମିମା ଏବଂ ଜେମିମା ହେଉଛନ୍ତି ସେମିଫାଇନାଲର ଷ୍ଟାର।
ହଁ
ତେଣୁ ଫାଇନାଲରେ ମଧ୍ୟ ତାଙ୍କଠାରୁ ଗୋଟେ ବଡ଼ ସ୍କୋର ଆଶା କରାଯାଉଥିଲା, କିନ୍ତୁ ଜେମିମା ବି ତାଙ୍କ ଜାଗାରେ 24 ରନ୍ କରିଥିଲେ, ଯାହାକି ଆବଶ୍ୟକ ଥିଲା ଯେଉଁ ସମୟରେ ତାହା କରି ଦେଖାଇଥିଲେ ଜେମିମା। ତାପରେ ଯେତେବେଳେ ଦୀପ୍ତି ଶର୍ମା ଆସିଲେ, ଦୀପ୍ତି ଶର୍ମା ମଧ୍ୟ 58 ରନ୍ ଗୋଟେ ହାଫ୍ ସେଞ୍ଚୁରୀ କଲେ ଏବଂ ରିଚା ଘୋଷଙ୍କ କଥା ତ ଆପଣ ନ କୁହନ୍ତୁ, କାରଣ ହାର୍ଡ ହିଟର ଭାବରେ ରିଚା ଘୋଷ ସବୁବେଳେ ନିଜର ପ୍ରଦର୍ଶନ ଦେଇ ଆସିଛନ୍ତି। ସେମିଫାଇନାଲରେ ମଧ୍ୟ 36 ରନ୍ର ପାଳି ଖେଳିଥିଲେ। ତେଣୁ ରିଚା ଘୋଷ ମଧ୍ୟ ଯେଉଁ ସମୟରେ ଦଳର ସ୍କୋରର ଆବଶ୍ୟକତା ଥିଲା ସେତେବେଳେ ମଧ୍ୟ ଗୋଟେ ଭଲ ମୋମେଣ୍ଟମ୍ ଦେଇଥିଲେ ରିଚା ଘୋଷ। ରିଚା ଘୋଷଙ୍କ ବ୍ୟାଟ୍ରୁ କାଲି 34 ରନ୍ର ସ୍କୋର ଆମେ ଦେଖିବାକୁ ପାଇଥିଲେ। ତାପରେ ଯଦି ସେକେଣ୍ଡ ଇନିଂସକୁ ଆସିବେ, ସେକେଣ୍ଡ କାରଣ 298ରେ ଗୋଟେ ଭଲ ସ୍କୋର ରହିଥିଲା ଯଦି କୁହାଯିବ, କାରଣ କ୍ରିକେଟ ଏକ୍ସପର୍ଟ ବି କୁହନ୍ତି କି ଫାଇନାଲ ମ୍ୟାଚ୍ରେ ପ୍ରେସର ରହିବ, ଫାଇନାଲ ମ୍ୟାଚ୍ରେ ପୂର୍ବ ଷ୍ଟାଟିଷ୍ଟିକ୍ସର ଗୋଟେ ନଜର ବି ସମସ୍ତଙ୍କ ଆଖି ଆଗରେ ରହିବ, କାରଣ ଦିନିକିଆରେ ସାଉଥ ଆଫ୍ରିକା ସହିତ ଭାରତ ଯେବେ ବି ସାମ୍ନାସାମ୍ନି ହେଇଛନ୍ତି ଭାରତର ପଲ୍ଲା ଭାରି ରହିଛି ଏବଂ ଭାରତ ସବୁ ମ୍ୟାଚ୍ରେ ହାବି ହେଇଛି। ଯଦି ରେକର୍ଡ କଥା ମନେ ରଖିବେ ତାହେଲେ 34ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ ଗୋଟିଏ ଅମୀମାଂସିତ ଏବଂ 33 ମ୍ୟାଚ୍ରୁ 20ଟି ମ୍ୟାଚ୍ରେ ଭାରତ ଜିତିଛି ଏବଂ ଯଦି କୁହାଯିବ ସାଉଥ ଆଫ୍ରିକା ମାତ୍ର 13ଟି ମ୍ୟାଚ୍ରେ ହିଁ ଜିତି ପାରିଥିଲା। ତେଣୁ ସେଥିରେ ଗୋଟେ ଦବଦବା ସବୁବେଳେ ଭାରତୀୟ ଟିମ୍ର ରହି ଆସିଥିଲା।
ହୁଁ
ତେଣୁ ଫାଇନାଲ ମ୍ୟାଚ୍ରେ ମଧ୍ୟ ଯେତେବେଳେ ସେଇ ରେକର୍ଡକୁ ନେଇ ଭାରତୀୟ ଟିମ୍ ଆସିଥିଲା ପଡ଼ିଆକୁ ଏବଂ ଖାସ କରି ସେମିଫାଇନାଲ ମ୍ୟାଚ୍ କଥା ଆପଣ ମନେ ରଖନ୍ତୁ, ସେମିଫାଇନାଲ ମ୍ୟାଚ୍ରେ ଯେଉଁ ବଡ଼ ବିଜୟ ଭାରତୀୟ ଟିମ୍ ପାଇଥିଲା ସେଥିରେ କନଫିଡେନ୍ସ ପୁରା ହାଇ ରହିଥିଲା ଭାରତୀୟ ଟିମ୍ର ଏବଂ ଭାରତୀୟ ଟିମ୍ ଆସିଲା।
ହୁଁ ହୁଁ ହୁଁ
ସେକେଣ୍ଡ ଇନିଂସ କଥା ମୁଁ କହୁଥିଲି, ସେକେଣ୍ଡ ଇନିଂସରେ ଯେତେବେଳେ ଭାରତୀୟ ବୋଲର ପଡ଼ିଆକୁ ଓହ୍ଲାଇଲେ ପ୍ରଥମରୁ ବି ଟିକେ ସ୍ଲୋ ଷ୍ଟାର୍ଟ ଥିଲା। ତେଣୁ ଆମେ ଆଶା କରୁଥିଲୁ କି ସ୍କ୍ରିନ୍କୁ ଅନଉଥିଲୁ, ସ୍କୋର ବୋର୍ଡକୁ ଅନଉଥିଲୁ କି ୱିକେଟ୍ କେତେବେଳେ ଯିବ, ୱିକେଟ୍ କେତେବେଳେ ଯିବ, କିନ୍ତୁ ପ୍ରଥମ ୱିକେଟ୍ ଯେତେବେଳେ ଆସିଲା ତାପରେ ପରେ ଲାଗିଲା କି ପୁଣି ଥରେ ସ୍ଲୋ ହେଇଯିବ ଏବଂ 2, 3, 4, 5 ଏମିତି 5 ୱିକେଟ୍ ପର୍ଯ୍ୟନ୍ତ ମନରେ ଡର ଥିଲା, କାରଣ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଯିଏ ରହିଥିଲେ ସେ ଲୌରା ମଧ୍ୟ 101 ରନ୍ର ପାଳି ଖେଳିଲେ। ତେଣୁ ଲୌରା ପଡ଼ିଆରେ ରହିବା କୋଉଠି ନା କୋଉଠି ଟିକେ ଡର ଆସୁଥିଲା କି କାଳେ ଲୌରାଙ୍କ ବ୍ୟାଟ୍ରୁ ଯେଉଁ ସ୍କୋର ଆସୁଛି ତାହା ସାଉଥ ଆଫ୍ରିକାକୁ ବିଜୟ ଆଡ଼କୁ ନେଇଯିବ କି, କିନ୍ତୁ 5 ୱିକେଟ୍ ଗଲା ପରେ ଆଉ ସେ ପକଡ଼ ସାଉଥ ଆଫ୍ରିକାର ରହିଲା ନାହିଁ।
ହୁଁ ହୁଁ।
ଭାରତ ପୁଣି ଥରେ ଗେମ୍କୁ ଆସିଲା ଏବଂ ଭାରତର ବୋଲର ମାନେ ପୁଣି ଥରେ କମାଲ କଲେ।